ରାଜ୍ୟରେ ଫ୍ଲାଟନିଂ କର୍ଭ ସ୍ଥିତିରେ ରହୁଛି। କରୋନା ସଂକ୍ରମଣ ସମାନ୍ତରାଳ ଭଳି ଏବଂ ଢେଉ ଭଳି ସ୍ଥିତି ରହୁଛି। ଗତକାଲି 8000 ଉପରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ଆଜି 7000 ତଳେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ପାନିକ୍ ହେବାର ଆବଶ୍ୟକତା ନାହିଁ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି। ଡିଏମ୍ଇଟି ସିବିକେ ମହାନ୍ତି ଏନେଇ ସୂଚନା ଦେଇଛନ୍ତି।
ଆପଣ ବିଗତ କେତେ ଦିନ ସଂକ୍ରମଣର ଅବସ୍ଥା ଦେଖନ୍ତୁ। ହଁ, ମୁଁ ମାନୁଛି କାଲି ଟିକେ ଅଧିକା ରିପୋର୍ଟ ହେଇଥିଲା। ସେ ଅନୁସାରେ ଆଜିର ରିପୋର୍ଟଟା ଦେଖନ୍ତୁ, ନିଶ୍ଚିତ ଭାବରେ କମିଛି। ତେଣୁ ମୁଁ ବି ଏପର୍ଯ୍ୟନ୍ତ ବି କହିବି ଯେ ଆମେ ଗୋଟେ ମାନେ ଯେଉଁଟାକି ଫ୍ଲାଟନିଂ ଅଫ୍ କର୍ଭ ଆଡ଼କୁ ଆଗଉଛି। ଫ୍ଲାଟନିଂ ବା ଟପ୍ ଅଫ୍ the କର୍ଭରେ କ'ଣ ହେଇଛି? ଗୋଟେ ୱେଭି ଲାଇକ୍ ବା ମାନେ ଗୋଟେ ଢେଉ ଭଳିଆ ହେଇଛି। ତାମାନେ କିଛି ଦିନ ବଢ଼ିଛି, କେତେବେଳେ ଟିକେ ବଢ଼ୁଛି, କେତେବେଳେ କମୁଛି, ଏମିତି ହେଇକି ଗ୍ରାଜୁଆଲି କମୁଛି। ଆପଣ ବିଗତ 7 ଦିନ ରିପୋର୍ଟ ଦେଖନ୍ତୁ, କେତେ କେତେ କରୋନା ସଂକ୍ରମିତ ରୋଗୀ ଡିଟେକ୍ଟ ହେଉଛନ୍ତି।